ତିନି ରାଜନୈତିକ ଦଳର ନଜର। କାହା ପକେଟକୁ ଯିବ 30ରୁ 35 ହଜାର ଦଳିତ ଭୋଟ, ସେ ନେଇ ଆରମ୍ଭ ହୋଇଛି ବଡ଼ କସରତ। ଏହି ଭୋଟ ହାତେଇବା ପାଇଁ ନୂଆପଡ଼ା ଜିଲ୍ଲା ବିଜେପି ଅଫିସ ପରିସରରେ ଅନୁସୂଚିତ ଜାତି ସମାବେଶ କରିଛି ଭାରତୀୟ ଜନତା ପାର୍ଟି। ସମାବେଶରେ ସାମିଲ ହୋଇଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବିଜେପି ପ୍ରାର୍ଥୀ ଜୟ ଢୋଲକିଆ, ସାଂସଦ ମାଳବିକା ଦେବୀ, ମନ୍ତ୍ରୀ ମୁକେଶ ମହାଲିଙ୍ଗ, ବିଭୂତି ଜେନା ଏବଂ ବସନ୍ତ ପଣ୍ଡା। କେନ୍ଦ୍ର ଓ ରାଜ୍ୟ ସରକାର ଆଦିବାସୀଙ୍କ ବିକାଶ ପାଇଁ କ'ଣ କରୁଛନ୍ତି ସେ ସମ୍ପର୍କରେ କହିଥିଲେ ନେତାଏ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଦଳିତଙ୍କ ପାଇଁ ମିଛ କୁମ୍ଭୀର କାନ୍ଦଣା କାନ୍ଦୁଛି କଂଗ୍ରେସ। ବିଜେଡି 24 ବର୍ଷରେ ସେମାନଙ୍କ ପାଇଁ କ'ଣ କରିଛି? ବିଜେପିକୁ କାଉଣ୍ଟର କରିଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। କହିଛନ୍ତି, ଦଳିତଙ୍କୁ ମାଡ଼ ମାରି ନିର୍ଯାତନା ଦେଉଛି ବିଜେପି, ସେମାନଙ୍କ ଅଧିକାର ଛଡ଼ାଇ ନେଇଛି। ଏଠାରେ ଦଳିତ ଭୋଟ ବିଜେଡି ସହିତ ଅଛି। ଆଉ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ କହିଛନ୍ତି, କଂଗ୍ରେସ ଦଳିତମାନଙ୍କ ପାଇଁ ସବୁବେଳେ କାମ କରି ଆସିଛି। ଦଳିତମାନେ ଚାହୁଁଛନ୍ତି ପୁନଃ ଦଳିତମାନଙ୍କ ଶାସନ ଚାଲୁ। ବିଜେପି ଏବଂ ବିଜେଡି ଯେତେ ବି ଚେଷ୍ଟା କଲେ ମଧ୍ୟ ସେମାନେ ବୁଝି ସାରିଲେଣି, କଂଗ୍ରେସ ଏକମାତ୍ର ହିଁ ବିକଳ୍ପ।
ଆମ ସମାଜରେ ଯେ ସମରସତା ଆଣିବା ପାଇଁ ପ୍ରୟାସ କରିଥିଲେ ଭାରତ ରତ୍ନ ଡକ୍ଟର ଭୀମ ରାଓ ଆମ୍ବେଦକର, ତାଙ୍କୁ ଯଦି କିଏ ଉଚିତ ସମ୍ମାନ ଦେଇଛି, ଭାରତ ରତ୍ନ ଦେଇଛି, ସେ ହେଉଛି ଭାରତୀୟ ଜନତା ପାର୍ଟି। ତାଙ୍କର ଜନ୍ମନୁ ନେଇକି କର୍ମ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ଯଦି କିଏ ପହଞ୍ଚେଇଛି ପଞ୍ଚକର୍ମ, ପଞ୍ଚତୀର୍ଥ, ସେ ହେଉଛି ଭାରତୀୟ ଜନତା ପାର୍ଟି। କଂଗ୍ରେସ ଦଳିତ ସମାଜ ପାଇଁ ଖାଲି କୁମ୍ଭୀର କାନ୍ଦଣା କାନ୍ଦେ। ବିଜେଡ଼ି ଯେଉଁ କହୁଛୁ ଯେ ମୁଁ ତାର ସପକ୍ଷରେ, ଏମାନେ ବିଗତ ଦିନରେ ଦେଖୁନାହାନ୍ତି, ଦୀର୍ଘ 24 ବର୍ଷ ଭିତରେ ଅନୁସୂଚିତ ଜାତି ପାଇଁ ସେମାନେ କ'ଣ କରିଥିଲେ ଆଉ ଆମେ କ'ଣ କରିଛୁ।
ବିଜେପି ଦଳିତ ବିରୋଧୀ, ଆଦିବାସୀ ବିରୋଧୀ, ଏଇଟା ସାରା ଭାରତବର୍ଷ ଜାଣିଛି। ଦଳିତମାନଙ୍କୁ କିପରି ଭାବରେ ପାଦରେ ଦଳି ଦିଆଯିବ, ଆଦିବାସୀମାନଙ୍କୁ କିପରି ପାଦରେ ଦଳି ଦିଆଯିବ, ସେଇଟା ହିଁ ବିଜେପି 11 ବର୍ଷ ଧରି କରିଛି। ତେଣୁ ଲୋକେ ସମସ୍ତେ ଜାଣିଛନ୍ତି ଯେ କ'ଣ ଦଳିତମାନଙ୍କର ଉନ୍ନତି ହେଇଛି ଓଡ଼ିଶାରେ କିମ୍ବା ଭାରତବର୍ଷରେ। ବରଂ ଦଳିତମାନଙ୍କୁ ବିଭିନ୍ନ କେସ୍ ନେଇକି ତାଙ୍କୁ ଫସାଯାଇଛି, ତାଙ୍କ ଝିଅକୁ ଦୁଷ୍କର୍ମ କରାଯାଇଛି। ତ କେତେବେଳେ ବିଜେପି ସରକାର ଦଳିତ ସହିତ ଥିଲା, କେତେବେଳେ ବିଜେପି ସରକାର ଆଦିବାସୀ ସହିତ ଥିଲା? କିନ୍ତୁ ନବୀନ ପଟ୍ଟନାୟକ ମହୋଦୟ ଦଳିତ ଆଦିବାସୀଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କରିଥିଲେ, ଆଦିବାସୀମାନଙ୍କ ପାଇଁ ଉନ୍ନୟନ କାମ କରିଥିଲେ।
ବେସିକାଲି ଦଲିତ ଭୋଟ ତ କଂଗ୍ରେସର ଏକା, और କଂଗ୍ରେସ ଦଲିତ ପାଇଁକା ଏ ବନିଛି। ଆଉ ଦଲିତ ମାନେ ଆଜି ତାଙ୍କର ପୁନଃ ଏ ଦଲିତ ମାନେ ଚାହୁଁଛନ୍ତି ଯେ ଆମର ଦଲିତ ମାନଙ୍କର ଶାସନ ଚାଲୁ, ବିକାଶ ଶାସନ ଚାଲୁ, ଏବଂ ଦଲିତ ମାନେ ସମସ୍ତେ ଏକାଠି ହେଇଯାଇଛନ୍ତି, ୟୁନାଇଟେଡ୍। ଆଉ ଯେତେ ବି ଚେଷ୍ଟା କଲେ ବିଜେଡି, ବିଜେପି, ଆଉ ସେମାନେ ବୁଝି ସାରିଲେଣି କଂଗ୍ରେସ ଏକମାତ୍ର ବିକଳ୍ପ। କଂଗ୍ରେସ ଆସିଲେ ହିଁ ଦଲିତ ମାନଙ୍କର ଉଦ୍ଧାର ବୋଲିକରି ସେମାନେ ଭାବି ସାରିଲେଣି।
ଏପଟେ ନୂଆପଡ଼ାରେ ବିଜୟ ନେଇ ଦମ୍ଭ ଭରିଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ସ୍ନେହାଙ୍ଗିନୀ କହିଛନ୍ତି, ବିଜେଡି ସରକାର ସମୟରେ ନୂଆପଡ଼ାରେ ଅନେକ ବିକାଶ ହୋଇଛି। ରାଜେନ୍ଦ୍ର ଢୋଲକିଆ ବହୁ ବିକାଶ କାମ କରିଛନ୍ତି। ସେହି ଆଧାରରେ ଭୋଟ ମାଗୁଛି ବିଜୁ ଜନତା ଦଳ। ପ୍ରଚାର ସମୟରେ ବିଜେଡିକୁ ପ୍ରବଳ ଜନସମର୍ଥନ ମିଳୁଛି। ଏଣୁ ବିଜେଡି ପ୍ରାର୍ଥୀଙ୍କ ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ବିଜେପିର ଅନୁସୂଚିତ ଜାତି ମୋର୍ଚ୍ଚା ସମାବେଶକୁ କାଉଣ୍ଟର କରି କହିଛନ୍ତି, ଦଳିତଙ୍କୁ ମାଡ଼ ମାରି ନିର୍ଯାତନା ଦେଉଛି ବିଜେପି।
ଗାଁ ଗାଁରେ ନେତାମାନେ ଯାଉଛନ୍ତି, ଭୋଟ ମାଗୁଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେଡ଼ି ନେତ୍ରୀ ତଥା ନୂଆପଡ଼ା ଉପନିର୍ବାଚନ ପାଇଁ ଯିଏ ପ୍ରାର୍ଥିନୀ ହୋଇଛନ୍ତି ସ୍ନେହାଙ୍ଗିନୀ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ୍, ବର୍ତ୍ତମାନ ଚାଲିଛି ବର୍ତ୍ତମାନ ଗ୍ରାଉଣ୍ଡ ୱାର୍କ ଏବଂ ୱାନ୍ ଟୁ ୱାନ୍ ଚାଲିଛି ଲୋକଙ୍କ ସହିତ। କ'ଣ ବର୍ତ୍ତମାନ ଆପଣ ଯାଉଛନ୍ତି ଗ୍ରାଉଣ୍ଡରେ, କ'ଣ ରିଫ୍ଲେକ୍ଟ ହେଉଛି?
ଦେଖନ୍ତୁ, ମୁଁ ତ ବିଶ୍ୱାସ କରିପାରୁନି ଯେ ଏତେ ସଂଖ୍ୟାରେ ଲୋକ ବିଜୁ ଜନତା ଦଳ ସହିତ ଜଡ଼ିଥିବେ, ମୋ ସହିତ ଜଡ଼ିଥିବେ, ମୋତେ ସମର୍ଥନ କରିବେ। ମୁଁ ମାନେ ଅଭୂତପୂର୍ବ ଗୋଟେ ଅନୁଭୂତି ସୃଷ୍ଟି ହେଉଛି ଏବଂ ଖୁସି ଲାଗୁଛି ଯେ ଏତେ ବିଜୁ ଜନତା ଦଳର କର୍ମକର୍ତ୍ତା ଅଛନ୍ତି ଗାଁ ମାନଙ୍କରେ, ପ୍ରତ୍ୟେକ ଗଳିରେ କନ୍ଦିରେ, ଏବଂ ମହିଳାମାନେ ସ୍ୱତନ୍ତ୍ର ଭାବରେ ହଜାର ହଜାର ସଂଖ୍ୟାରେ ଆମ ର୍ୟାଲିରେ ଯୋଗଦାନ କରୁଛନ୍ତି, ଆମ ସହିତ ଗାଁରେ ଯାଉଛନ୍ତି। କାଲି ମୁଁ ରାତି 11ଟା ପର୍ଯ୍ୟନ୍ତ କରିଛି କାର୍ଯ୍ୟକ୍ରମ, 11ଟା ପର୍ଯ୍ୟନ୍ତ ମଧ୍ୟ ମହିଳାମାନେ ଗାଁରେ ଅପେକ୍ଷା କରି ଆମକୁ ରହିଥିଲେ।
ମହିଳା ଭୋଟ କ'ଣ ବିଜେଡ଼ି କି କନଭର୍ଟ ହେବ ଆପଣ ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ। ଏଥର ମୁଁ ଯାହା ଦେଖୁଛି ଯେ ଏତେ ଭଲ ପାଇବା ଦେଇଛନ୍ତି ନବୀନ ପଟ୍ଟନାୟକଙ୍କୁ, ଏତେ ଭଲ ପାଇବା ଦେଉଛନ୍ତି ରାଜୁ ଭାଇ ଢୋଲକିଆଙ୍କୁ, ଯେ ଆମ ରାଜୁ ଭାଇ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହିଁ ଆମ ଅଞ୍ଚଳର ଉନ୍ନତି କରିଥିଲେ। ଆମେ ଶଙ୍ଖ ଚିହ୍ନକୁ କେବେ ଭୁଲିବୁ ନାହିଁ। ଏଇଭଳିଆ ବାତାବରଣ ଗାଁରେ ଅଛି।
କିନ୍ତୁ ଜୟ ଢୋଲକିଆ ଏପଟେ ବାପାଙ୍କର ପୋଷ୍ଟର ବ୍ୟାନର ମାରୁଛନ୍ତି ଏବଂ ପଦ୍ମଫୁଲର ଭୋଟ ରହିଛି, ବିଜେପିର ଭୋଟ ରହିଛି, ତେଣୁ ଆପଣ କୁହନ୍ତି ରାଜୁ ଭାଇଙ୍କ ନାଁରେ ଭୋଟ ମାଗୁଛୁ।
ଆଜ୍ଞା, ସେମାନେ ସେଇ କଥା ଆମକୁ କହୁଛନ୍ତି ଯେ ତା ବାପା ମରିଗଲା ପରେ ପରେ ପୁଅଟା ଦଳ ଛାଡ଼ିକିରି ପଳେଇଗଲା। ତ ଆମେ ଯେଉଁ ରାଜୁ ବାବୁ ଆମକୁ ଏତେ କଥା କରିଛନ୍ତି, କେମିତି କରିଛନ୍ତି? ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କରିଛନ୍ତି, ତାଙ୍କ ଆଶୀର୍ବାଦରେ କରିଛନ୍ତି। ତ ସେଇ ନବୀନ ପଟ୍ଟନାୟକକୁ ଆମେ ଭୁଲିବୁ କେମିତି?
କିନ୍ତୁ ଗୋଟେ ମାମୁଁ ଘର କହିକି ଯେ ଭୋଟ ମଗାଯାଉଛି ବୋଲି ସୋସିଆଲ ମିଡ଼ିଆରେ ଭାରି ଚର୍ଚ୍ଚା ହେଉଛି ଆଉ ବିଜେପି ସମାଲୋଚନା କରୁଛି, ଆପଣ ଏହାକୁ କିଭଳି କାଉଣ୍ଟର କରିବେ?
ଦେଖନ୍ତୁ, ଯେଉଁ ଶସ୍ତା ରାଜନୀତି କରେ ବିଜେପି ଏବଂ କଂଗ୍ରେସ, ଆପଣମାନେ ଜାଣିଛନ୍ତି, ମୁଁ ଶସ୍ତା ରାଜନୀତିରେ କେବେ କହେନି କି ଭୋଟ ମାଗେନି। ମୁଁ ଏଇ ଅଞ୍ଚଳରେ ଏବେ ଯେଉଁ ବସିଛି, ଏଇ ଘର ମୋ ରିଲେଟିଭ୍ ଘର, ମୋର ମାମୁଁ ଘର ଅଛନ୍ତି, ମୋ ଭାଇ ଘର ଅଛନ୍ତି, ମୋ ନଣନ୍ଦ ଘର ଅଛନ୍ତି, ପୁରା ନୂଆପଡ଼ାରେ ମୋର ଛାଇକି ଅଛନ୍ତି। ଯଦି ସେଇ କଥାକୁ ରିଲେସନସିପ୍ ନେଇକି ସେମାନେ ଯଦି ମୋତେ ଇଙ୍ଗିତ କରୁଛନ୍ତି, ତାହେଲେ ଏଇଠି କ'ଣ ଆଗରୁ କେହି ଆଗ ଅନ୍ୟ ଜିଲ୍ଲାରୁ ଆସୁନଥିଲେ? ସେମାନେ ଯେଉଁମାନେ ଅଛନ୍ତି, ସେଇମାନେ କ'ଣ ଏଇ ଜିଲ୍ଲାରେ ଭକ୍ତ ଦାସ ଯେଉଁ କହୁଛନ୍ତି ମୁଁ ଏଇ ଅଞ୍ଚଳର, ମୁଁ କ'ଣ ସେ ଏଇ ଅଞ୍ଚଳର? ସେ କଳାହାଣ୍ଡି ଅଞ୍ଚଳର। ତ ତେଣୁ ଏଇ କଥାକୁ ରାଜନୀତି କରା ନଯାଉ। ଆମେ ସମସ୍ତେ ଆଜି ଆସିଛୁ ନିର୍ବାଚନ ଲଢ଼ିବା ପାଇଁ, ଲୋକଙ୍କ ଭଲ ପାଇବାକୁ ନେଇକି, ନବୀନ ପଟ୍ଟନାୟକର ଭଲ ପାଇବାକୁ ନେଇକି, ଏବଂ ସେ ଭଲ ପାଇବା ନିଶ୍ଚିତ ଭାବରେ ପ୍ରତିଫଳିତ ହେବ ଏବଂ ଲୋକଙ୍କର ଯେଉଁ ଆସ୍ଥା, ବିଶ୍ୱାସ, ଭରସା ରହିଛି ନବୀନ ପଟ୍ଟନାୟକଙ୍କ ପ୍ରତି, ତାହା ପ୍ରତିଫଳିତ ହେବ।
କ'ଣ କହିକି ଭୋଟ ମାଗିବେ?
ଦେଖନ୍ତୁ, ଆମେ ବିକାଶର କଥା ଏବଂ ଏଇ ଭାରତୀୟ ଜନତା ପାର୍ଟିର ବିରୋଧୀ କଥା, ମାନେ ଯେଉଁମାନେ କି ଦଳିତ ବିରୋଧୀ, ଆଦିବାସୀ ବିରୋଧୀ, ମହିଳା ବିରୋଧୀ, ଅତ୍ୟାଚାର ହେଉଛନ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ଆଜି ଓଡ଼ିଶାରେ, ଏସବୁକୁ ନେଇ ଆମେ ଲୋକଙ୍କ ପାଖକୁ ଯାଉଛୁ। ବିଜୁ ଜନତା ଦଳ ଗୋଟେ ଅଲଗା ଷ୍ଟାଇଲରେ ତାର ଇଲେକ୍ସନ୍ ଲଢ଼େ, ବାଇ ଇଲେକ୍ସନ୍, ଏବଂ ନବୀନ ପଟ୍ଟନାୟକର ସେଇ ଷ୍ଟାଇଲରେ ଆମେ ଲଢ଼ିବୁ ସମସ୍ତେ ମିଳିମିଶିକି।
କେତେ ଭୋଟରେ ଜିତିବେ?
ଦେଖନ୍ତୁ, ଭୋଟର ଆକଳନ କଥା ତ ମୁଁ ଏବେଠୁ କହିବା ଠିକ୍ ହେବ ନାହିଁ, କିନ୍ତୁ ଆମେ ଜିତିବୁ, ନିଶ୍ଚିତ ଭାବରେ ଜିତିବୁ।
ତେବେ ସ୍ନେହାଙ୍ଗିନୀ ମ୍ୟାଡ଼ାମ୍ କହିଛନ୍ତି ସେ ବହୁମତ ପାଇବେ ଏବଂ ଯେଉଁଭଳି ଭାବରେ ଦଳିତ ଭୋଟ ରହିଛି ତାହା ବିଜେଡ଼ି ପକେଟକୁ ଆସିବ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଆସନ୍ତା 1 ତାରିଖରୁ ନୂଆପଡ଼ାରେ ପ୍ରଚାର ଅଭିଯାନକୁ ଜୋରଦାର କରିବ କଂଗ୍ରେସ। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ଘାସିରାମ ମାଝୀ। ଘାସିରାମ କହିଛନ୍ତି, ଶୀଘ୍ର କଂଗ୍ରେସର ଷ୍ଟାର ପ୍ରଚାରକ ମଇଦାନକୁ ଓହ୍ଲାଇବେ। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ଅଲକା ଲମ୍ବା, ସଚିନ ପାଇଲଟ, କହ୍ନେୟା କୁମାର ପ୍ରଚାର ପାଇଁ ଆସିବେ। ସେହିଭଳି ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନଙ୍କ ସହିତ ବିଧାୟକ ଏବଂ ସାଂସଦ ମଧ୍ୟ ନୂଆପଡ଼ା ଆସି କରିବେ ପ୍ରଚାର।
ସଚିନ ପାଇଲଟ ଅଛନ୍ତି, କହ୍ନେୟାକର ଅଛନ୍ତି, ଆମର ନିରଞ୍ଜନ ପଟ୍ଟନାୟକ ଆସୁଛନ୍ତି, ପ୍ରସାଦ ହରିଚନ୍ଦନ ଆସୁଛନ୍ତି, ଆମର ଜୟଦେବ ଜେନା ଆସିବେ, ଆମର ଜଗନ୍ନାଥ ପଟ୍ଟନାୟକ ଆସିବେ। ତୁଙ୍ଗ ନେତା ଛତିଶଗଡ଼ ଭୂପେଶ ବଘେଲ ଆସିଛନ୍ତି, ମୁଖ୍ୟ ପୂର୍ବ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାମ୍ରଧ୍ୱଜ ସାହୁ ଆସୁଛନ୍ତି, ଆମର ପଡ଼ୋଶୀ ବିଧାୟକ ଜନକ ରନ୍ଧୁ ଆସୁଛନ୍ତି, ଛତିଶଗଡ଼ର ବିଧାୟକ ଆମର ଶ୍ରୀମତୀ କବିତା ପ୍ରାଣେଲ ଆସୁଛନ୍ତି, ଚାତୁରୀ ନନ୍ଦୀ ଆସୁଛନ୍ତି, ଆମର ଦ୍ୱାରକାଧୀଶ ଆସୁଛନ୍ତି, ତାପରେ ବିଜାପୁର ବିଧାୟକ ବିକ୍ରମ ମାଣ୍ଡବୀ ଆସୁଛନ୍ତି, ଅନେକ ବିଧାୟକ ଅଛନ୍ତି।
ଜୋନ୍ର ଦାୟିତ୍ୱ ମିଳିବା ପରେ ଉତ୍ସାହିତ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମୁକେଶ ମହାଲିଙ୍ଗ କହିଛନ୍ତି କି ନୂଆପଡ଼ା ଏନ୍ଏସିରେ ନୂଆ ଭୋଟର ହେଉଛନ୍ତି 13,000, ସେଥିରୁ ମହିଳା ଭୋଟ ହେଉଛନ୍ତି 5,000 ଥିବାବେଳେ 3,075 ଜଣ ହେଉଛନ୍ତି ସୁଭଦ୍ରା ହିତାଧିକାରୀ। ନୂଆପଡ଼ା ଭୋଟରଙ୍କ ମଧ୍ୟରୁ 75,000 ମହିଳା ହେଉଛନ୍ତି ସୁଭଦ୍ରା ହିତାଧିକାରୀ ଏବଂ ଏହିସବୁ ଭୋଟ ମିଳିବ ଭାରତୀୟ ଜନତା ପାର୍ଟିକୁ। ବାକି ବିଜେପିର ଷ୍ଟ୍ରାଟେଜି କହୁଛି କି କିଭଳି ବହୁମତ ପାଇବ। ଏଠାରେ ମାହୋଲ ଯାହା ରହିଛି, ବହୁ ଭୋଟରେ ଜୟ ଢୋଲକିଆ ବିଜୟ ହାସଲ କରିବେ। ଏ ଅବସରରେ କଂଗ୍ରେସ ଏବଂ ବିଜୁ ଜନତା ଦଳକୁ ଟାର୍ଗେଟ କରିଛନ୍ତି ମୁକେଶ ମହାଲିଙ୍ଗ।
8 ଜଣ ମନ୍ତ୍ରୀଙ୍କୁ ମିଳିଛି ବଡ଼ ଦାୟିତ୍ୱ, ଯେଉଁମାନେ ଗଡ଼ ଜଗିବେ ଆଉ ଭୋଟ ରକ୍ଷା କରିବେ। ଆମ ସହିତ ଯୋଡ଼ିଛନ୍ତି ମୁକେଶ ମହାଲିଙ୍ଗ, ଯାହାଙ୍କୁ ମିଳିଛି ନୂଆପଡ଼ା ଏନ୍ଏସି ଦାୟିତ୍ୱ। ସାର୍, ଆପଣଙ୍କୁ ସ୍ୱାଗତ। ଯେ ନୂଆପଡ଼ା ଏନ୍ଏସି ଦାୟିତ୍ୱରେ ମୁକେଶ ମହାଲିଙ୍ଗ, କେମିତି ବର୍ତ୍ତମାନ ଦେଖୁଛନ୍ତି ଆପଣ ରାଜନୈତିକ ମାହୋଲକୁ? ନୂଆପଡ଼ାରେ ରାଜନୈତିକ ମାହୋଲ କିଭଳି ଆପଣ ଦେଖୁଛନ୍ତି?
ଆପଣ ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ତରଫରୁ ନୂଆପଡ଼ାବାସୀଙ୍କର ଆଶୀର୍ବାଦ ନେବା ପାଇଁ ଆମେ ଘରକୁ ଘର ବୁଲି ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ଆମର ଗୋଟିଏ ଉଦ୍ଦେଶ୍ୟ ଯେ ନୂଆପଡ଼ାର ସାମଗ୍ରିକ ବିକାଶ ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜାତି ଉଦ୍ଦେଶ୍ୟରେ ଯେଉଁ ତାଙ୍କର ନାରା ଯେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆଉ ସବକା ପ୍ରୟାସ, ତ ସେଥିପାଇଁ ଆମେ ପ୍ରୟାସ କରୁଛୁ ନୂଆପଡ଼ାବାସୀଙ୍କର ତାଙ୍କର ଆନ୍ତରିକତାର ସହିତ ସେମାନେ ଆମକୁ ଆଶୀର୍ବାଦ କରନ୍ତୁ।
ମୁକେଶ ମହାଲିଙ୍ଗ ଯୁବ ଚେହେରା, କିନ୍ତୁ ତା ଭିତରେ କୁହାଯାଉଛି ଯେତେବେଳେ ବିଜେପିର 8 ଜଣ ମନ୍ତ୍ରୀ ଅଛନ୍ତି, 8 ଜଣ ମନ୍ତ୍ରୀ ଅଛନ୍ତି ଆଉ ସେମାନେ ବିଭିନ୍ନ ଗ୍ରାଉଣ୍ଡକୁ ଯାଉଛନ୍ତି, ଆପଣ ଗ୍ରାଉଣ୍ଡରେ କ'ଣ ଆପଣ ଦେଖୁଛନ୍ତି, ରିଫ୍ଲେକ୍ଟ କେମିତି ହେଉଛି, କନଭର୍ଟ କେମିତି ଭୋଟ ହେବ?
ଆପଣ ଦେଖନ୍ତୁ, ଗ୍ରାଉଣ୍ଡରେ ଗୋଟେ ବଡ଼ ଉତ୍ସାହ। ନୂଆପଡ଼ାବାସୀ, ନୂଆପଡ଼ା ଏନ୍ଏସି କି ନୂଆପଡ଼ା ନିର୍ବାଚନ ମଣ୍ଡଳୀ ସମସ୍ତଙ୍କର ଗୋଟେ ଆଗ୍ରହ ଯେ ଆମେ ଗତଥର ଯେଉଁ ଐତିହାସିକ ଭୁଲ କରିଥିଲୁ, ସେ ଭୁଲକୁ ସୁଧାରିବୁ ଏବଂ ଭାରତୀୟ ଜନତା ପାର୍ଟିକୁ ପଦ୍ମଫୁଲ ଚିହ୍ନରେ ଏଥର ଭୋଟ ଦେବୁ।
ଯେହେତୁ ନୂଆପଡ଼ା ଏନ୍ଓସି ଦାୟିତ୍ୱରେ ଅଛନ୍ତି, କେତେ ମାର୍ଜିନ୍ ଆପଣଙ୍କ ଦେବେ, ଲିଡ୍ କରିବେ?
ଆପଣ ମୁଁ ଆଗରୁ ବି କହିଛି, ଏବେ ବି କହିଛି, ଆମେ ରଣନୀତି କହିବୁ ନାହିଁ, କିନ୍ତୁ ଆମେ ନିଶ୍ଚିତ ଭାବରେ ଏଠି ବହୁତ ମାତ୍ରାରେ ଆଶୀର୍ବାଦ ନେବୁ, ଭୋଟ ନେବୁ। ଆଗାମୀ ଦିନରେ ନୂଆପଡ଼ା ଇଲେକ୍ସନ୍ ଜିତିବାରେ ସହାୟକ। ଆମ ସମାଜରେ ଯେ ସମରସତ୍ତା ଆଣିବା ପାଇଁ ପ୍ରୟାସ କରିଥିଲେ ଭାରତ ରତ୍ନ ଡକ୍ଟର ଭୀମ ରାଓ ଆମ୍ବେଦକର, ତାଙ୍କୁ ଯଦି କିଏ ଉଚିତ ସମ୍ମାନ ଦେଇଛି, ଭାରତ ରତ୍ନ ଦେଇଛି, ସେ ହେଉଛି ଭାରତୀୟ ଜନତା ପାର୍ଟି। ତାଙ୍କର ଜନ୍ମନୁ ନେଇକି କର୍ମ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ଯଦି କିଏ ପହଞ୍ଚେଇଛି ପଞ୍ଚକର୍ମ, ପଞ୍ଚତୀର୍ଥ, ସେ ହେଉଛି ଭାରତୀୟ ଜନତା ପାର୍ଟି। କଂଗ୍ରେସ ଦଳିତ ସମାଜ ପାଇଁ ଖାଲି କୁମ୍ଭୀର କାନ୍ଦଣା କାନ୍ଦେ, କିନ୍ତୁ ଭାରତୀୟ ଜନତା ପାର୍ଟି ଦଳିତ ସମାଜ ପାଇଁ, ଅନୁସୂଚିତ ଜାତି ପାଇଁ ସେ ଯାହା କହେ ତାହା କରେ। ଏବଂ ଆଜି ବିଜେଡ଼ି ଯେଉଁ କହୁଛୁ ଯେ ମୁଁ ତାର ସପକ୍ଷରେ, ଏମାନେ ବିଗତ ଦିନରେ ଦେଖୁନାହାନ୍ତି, ଦୀର୍ଘ 24 ବର୍ଷ ଭିତରେ ଅନୁସୂଚିତ ଜାତି ପାଇଁ ସେମାନେ କ'ଣ କରିଥିଲେ ଆଉ ଆମେ କ'ଣ କରିଛୁ। ସେଥିପାଇଁ ଲୋକଙ୍କ ପାଖରେ ଆମେ ପହଞ୍ଚିବୁ ଏବଂ ଆମର ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଚେଷ୍ଟା କରିବୁ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ମୁକେଶ ମହାଲିଙ୍ଗ ଯେ ସିଧାସଳଖ କହୁଥିଲେ ଏଥରକ ଦଳିତ ଭୋଟ ପୁରା କନଭର୍ଟ ହେଇଯିବ ବା ଯାହା ଅଛି ସେ ଭୋଟ ବିଜେପି ଆକାଉଣ୍ଟକୁ ଆସିବ ଆଉ ବିଜେପି ଏଠି ବହୁମତ ପାଇବ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମିତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।